ବାଲେଶ୍ୱରରେ ବିଜେପିର ବିକାଶ ଉତ୍ସବ ପାଇଁ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିପାଇଁ ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି। ମୋଦିଙ୍କ ଗସ୍ତକୁ ସଫଳ କରିବା ପାଇଁ ବିଜେପି ପୁରା ଦମ୍ ଲଗାଇ ଦେଇଥିବା ବେଳେ ବ୍ଲୁ ବୁକ୍ ଅନୁଯାୟୀ ସୁରକ୍ଷାର ସମସ୍ତ ବନ୍ଦୋବସ୍ତ କରାଯାଇଛି। ଆଜି ପୋଲିସ ଡିଜି କେବି ସିଂ ବାଲେଶ୍ୱର ଯାଇ ସୁରକ୍ଷା ବନ୍ଦୋବସ୍ତର ସମୀକ୍ଷା କରିଛନ୍ତି।
ବଦଳୁଛି ଭାରତ, ବଦଳିବ ଓଡ଼ିଶା। ଆଗଉଛି ଭାରତ, ଆଗେଇବ ଓଡ଼ିଶା। ଏମିତି ନାରା ଦେଇ ବାଲେଶ୍ୱରରେ ବିଜେପି ପାଳୁଛି ବିକାଶ ଉତ୍ସବ। ଏଥିପାଇଁ ବଦଳିଗଲାଣି ବାଲେଶ୍ୱରର ଚିତ୍ର। ପ୍ରଧାନମନ୍ତ୍ରୀଙ୍କ ସ୍ୱାଗତ ପାଇଁ ପୋଷ୍ଟର, ବ୍ୟାନର, ହୋର୍ଡିଂରେ ଛାଇଗଲାଣି ସହର। ଆଉ ଏପଟେ ଚୂଡ଼ାନ୍ତ ପର୍ଯ୍ୟାୟରେ ସମାବେଶ ସ୍ଥଳରେ ପ୍ରସ୍ତୁତି। ଆସନ୍ତାକାଲି ଦିନ 10:50ରେ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଏମ୍ସ ପଡ଼ିଆରେ ପହଞ୍ଚିବା ପରେ ଏଇଠି ବିକାଶର ମନ୍ତ୍ର ଫୁଙ୍କିବେ ମୋଦି। 2 ବର୍ଷ ଶାସନ କାଳରେ ଓଡ଼ିଶାବାସୀଙ୍କ ଆଗରେ ନିଜ କାମର ହିସାବ ବାଢ଼ିବେ ନିଜେ ପ୍ରଧାନମନ୍ତ୍ରୀ। ସମାବେଶ ସ୍ଥଳରେ ତିଆରି ହୋଇଛି ଦୁଇଟି ମଞ୍ଚ।
ପ୍ରଧାନମନ୍ତ୍ରୀଙ୍କ ସବୁ ସଭାସ୍ଥଳ ଭଳି ବାଲେଶ୍ୱରରେ ମଧ୍ୟ ରହିବ ଦୁଇଟି ମଞ୍ଚ। ମୁଖ୍ୟ ମଞ୍ଚରେ ପ୍ରଧାନମନ୍ତ୍ରୀଙ୍କ ସହିତ ରହିବେ ଜାତୀୟ କାର୍ଯ୍ୟକାରିଣୀର 15 ଜଣ ସଦସ୍ୟ, ଆଉ ଦ୍ୱିତୀୟ ମଞ୍ଚରେ ରାଜ୍ୟ କାର୍ଯ୍ୟକାରିଣୀର ସଦସ୍ୟମାନେ।
ଆଜି ପ୍ରଧାନମନ୍ତ୍ରୀ ଆସୁଛନ୍ତି 2 ବର୍ଷର ହିସାବ ଦେବା ପାଇଁ। ଗତ 2 ବର୍ଷ ତଳେ ଭାରତର ଗରିବ ଲୋକମାନେ, ଭାରତର ମହିଳାମାନେ, ଯୁବକମାନେ, ସାମାନ୍ୟ ଲୋକମାନେ ଆଶୀର୍ବାଦ କରିଥିଲେ ମାନନୀୟ ନରେନ୍ଦ୍ର ମୋଦିଙ୍କୁ, ଭରସା କରିଥିଲେ ନରେନ୍ଦ୍ର ମୋଦିଙ୍କୁ। 2 ବର୍ଷର ଗୋଟିଏ କଲ୍ୟାଣକାରୀ ସରକାରର ଦାୟିତ୍ୱ ଆମେ ନେଇଛୁ।
ଫୋକସରେ ଆପଣ ବାକି ଦୁଇଟା ମିଟିଂ ହେଇସାରିଛି, ଆପଣ ଦେଖିସାରିଛନ୍ତି। ସେଥିରେ ସେ ପ୍ରକୃତରେ ଦେଶରେ କ'ଣ ପରିବର୍ତ୍ତନ, ସେ କ'ଣ କାମ କରିଛନ୍ତି, ସେଇଟାକୁ ହିଁ ମୋଟାମୋଟି ଭାବରେ କହିବେ।
25 ଏକର ପରିବ୍ୟାପ୍ତ ଜାଗାରେ ବିରାଟ ଆୟୋଜନ। 30,000 ସ୍ୱତନ୍ତ୍ର ନିମନ୍ତ୍ରିତ ଅତିଥିଙ୍କ ପାଇଁ ଆସନ ବ୍ୟବସ୍ଥା। ସମାବେଶ ସ୍ଥଳକୁ ରହିଛି 4ଟି ପ୍ରବେଶ ପଥ। ପ୍ରତି ପ୍ରବେଶ ପଥରେ ବ୍ୟାରିକେଟିଂ ସହ ଲୋକଙ୍କ ସୁବିଧା ପାଇଁ ସମାବେଶ ସ୍ଥଳକୁ ବିଭିନ୍ନ ସେକ୍ଟରରେ ବିଭକ୍ତ କରାଯାଇଛି। ବ୍ଲୁ ବୁକ୍ ଅନୁଯାୟୀ ହୋଇଛି ସୁରକ୍ଷା ବ୍ୟବସ୍ଥା। 6 ଜଣ ଏସ୍ପି ରାଙ୍କ ଅଫିସର ଓ 150 ଜଣ ଇନ୍ସପେକ୍ଟରଙ୍କୁ ସୁରକ୍ଷା ବ୍ୟବସ୍ଥାର ତଦାରଖ ଦାୟିତ୍ୱ ଦିଆଯାଇଥିବା ବେଳେ 60 ପ୍ଲାଟୁନ୍ ଫୋର୍ସ ମୁତୟନର ବ୍ୟବସ୍ଥା ହୋଇଛି। ସଭାସ୍ଥଳକୁ ପାଣି ବୋତଲ, ବ୍ୟାଗ୍, ଦିଆସିଲି, ସିଗାରେଟ୍ ଏବଂ ହାର୍ଡ ମେଟାଲ ଆଦିକୁ ବାରଣ କରାଯାଇଛି। ପୋଲିସ ଡିଜି କେବି ସିଂ ଆଜି ସମାବେଶ ସ୍ଥଳରେ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଛନ୍ତି।
Prime Minister is the VVIP of the country and we are making all special security arrangement as per Blue Book. Police force ଅଛି 6 SPs ଅଛନ୍ତି, about 150 inspectors.
ଗୋଟେ ତ ଏଇଠି ହେଲିପ୍ୟାଡ୍ ରହୁଛି, ଗୋଟେ ପ୍ରାଇମ୍ ମିନିଷ୍ଟରଙ୍କ ଯୋଉଠି ମିଟିଂ ହବ, ଯୋଉଠି ତାଙ୍କର ରୋଷ୍ଟ୍ରମ୍ ହେଇଛି, ତାପରେ କ୍ରାଉଡ୍ ଜୋନ୍, ଏଥିରେ ପ୍ରାୟ 3 ଜଣ ବରିଷ୍ଠ ଅଧିକାରୀ ରହୁଛନ୍ତି ଚାର୍ଜରେ। ତା ଛଡ଼ା ବାହାରୁ ଯୋଉ ଟ୍ରାଫିକ୍ ଆସିବେ ତାଙ୍କ ପାଇଁ ମଧ୍ୟ ଗୋଟେ ବନ୍ଦୋବସ୍ତ କରାଯାଇଛି, ବିଭିନ୍ନ ଜାଗାରେ ପାର୍କିଂ ପ୍ଲେସ୍ କରାଯାଇଛି।
ବର୍ଷ 2 ହିସାବ କିନ୍ତୁ ଅନେକ। ବାଲେଶ୍ୱରରେ ବିକାଶର ଫର୍ଦ୍ଦ ଉଲ୍ଟାଇବେ ଖୋଦ୍ ନରେନ୍ଦ୍ର ମୋଦି। ତେବେ କେଉଁ ଫର୍ଦ୍ଦରେ ଓଡ଼ିଶା ପାଇଁ କ'ଣ ରହିବ ତା ଉପରେ ରହିବ ଓଡ଼ିଶାବାସୀଙ୍କ ନଜର। ବାଲେଶ୍ୱର କ୍ୟାମେରାମ୍ୟାନ୍ ଓମକାର ପ୍ରଭାତ ଓ ଅବିନାଶଙ୍କ ସହ ରାଜକିଶୋର ବେହେରା ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।